ରାଜ୍ୟ ତଥା କେନ୍ଦ୍ର ସରକାର ଶିକ୍ଷା ମାନବୃଦ୍ଧି କରିବା ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶିକ୍ଷାନୁଷ୍ଠାନ ପରି ଏକ ମନ୍ଦିର ଆଜି କଳଙ୍କିତ। ଏପରି ଏକ ଅଭାବନୀୟ ଘଟଣା ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାଉଁଶପାଣି ଗ୍ରାମରେ ଥିବା ୟୁଜିଏମ୍ଇ ସ୍କୁଲରେ ଦେଖିବାକୁ ମିଳିଛି।
ମା ମାନେ ସମସ୍ତେ ଆମର ଅଭିଯୋଗ ଯେ ମାସେ ହେଲାଣି ଆମେ ବିଓକୁ ଦେଇଥିଲୁ ଆପ୍ଲିକେସନ୍ ଜଣେଇଥିଲୁ, ଆଉ ଆମର ସ୍କୁଲରେ ପ୍ରୋବ୍ଲେମ୍ ଲାଗି ରହିଛି, ଆପଣ ଆସିକି ଏନକ୍ୱାରି କରନ୍ତୁ।
ସ୍କୁଲର ନାନାବିଧ ସମସ୍ୟା ସମ୍ପର୍କରେ ଏକ ମାସ ପୂର୍ବରୁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଗ୍ରାମବାସୀ ଏବଂ ଅଭିଭାବକ ଯୋଗ ଦେଇଥିଲେ।
ତ ଆଜି ଯାଏ ବିଓ ସାର୍ କିଛି ସମାଧାନ କରୁନାହାନ୍ତି।
ଏକ ମାସ ମଧ୍ୟରେ ଦାବି ପୂରଣ ନ ହେଲେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ଲିଖିତ ଭାବେ ଜଣାଇଥିଲେ।
ତ ସେ ସ୍କୁଲରେ ଆମର ହେଡ଼ମାଷ୍ଟ୍ରିଆଣୀ ବିଶ୍ୱକଳ୍ପନା ଜେନା ଆଉ 7 ବର୍ଷ ହେଲାଣି ସେ ରହିଲେଣି, କିଛି ବି ଆଜି ଯାଏ କିଛି କରିନାହାନ୍ତି।
ତେବେ ସମସ୍ୟା ସମାଧାନ ତ ଦୂରର କଥା, କୌଣସି ଅଧିକାରୀ ମଧ୍ୟ ସ୍କୁଲ ପରିଦର୍ଶନ କରିବା ପାଇଁ ଆଜି ପର୍ଯ୍ୟନ୍ତ ନ ଆସିବା ପରିତାପର ବିଷୟ।
ସ୍କୁଲ ପିଲାମାନଙ୍କୁ ଠିକ୍ ସମୟରେ ଖାଇବା ପାଇଁ କି ଷ୍ଟାଇପେଣ୍ଡ ଦେଉନାହାନ୍ତି 7 ବର୍ଷ ହେଲାଣି, ଆଉ ଲାଟ୍ରିନ୍ ଥାଇକି ଲାଟ୍ରିନ୍ ୟୁଜ୍ କରିପାରୁନାହାନ୍ତି।
ସେହିପରି ସ୍କୁଲରେ ଛାତ୍ରଛାତ୍ରୀ ବସିବା ପାଇଁ ଆବଶ୍ୟକ ଶ୍ରେଣୀ ଗୃହ ନଥିବା ବେଳେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଗୃହ ନାହିଁ।
ଏମିତି ସବୁକିଛି ସମସ୍ୟା ରହିଲା ଭିତରେ ଆମେ ଯଦି ଗାଁ ବାସିନ୍ଦା ଲୋକ ଆମେ କମ୍ପ୍ଲେନ୍ କଲୁ, ତ ଆମକୁ ସେ ଧମକ ଦେଲା ଯେ ଗୁଣ୍ଡା ମାଡ଼ ମରେଇବି ଆଣିକି ମୋ ହାତରେ ପୋଲିସ, ମୋ ହାତରେ ଏମଏଲଏ, ମୋ ହାତରେ ମନ୍ତ୍ରୀ ବୋଲି।
ସରକାରଙ୍କ ପକ୍ଷରୁ ଦୀର୍ଘ ଦିନ ହେବ ଅନୁଦାନ ଯୋଗାଇ ଦେଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସ୍କୁଲରେ କୌଣସି ଉନ୍ନତି ହୋଇପାରୁନଥିବା ଅଭିଭାବକମାନେ କୁହନ୍ତି। ସେହିପରି ପ୍ରଧାନ ଶିକ୍ଷୟିତ୍ରୀ ସେଠାରେ ଦୀର୍ଘ ଦିନ ଧରି ରହିଥିବାରୁ କାହାରି କଥା ଭ୍ରୂକ୍ଷେପ ନ କରିବା ଏବଂ ଅଭିଯୋଗ କଲେ ମଧ୍ୟ ତାଙ୍କ ବିରୋଧରେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଶିକ୍ଷା ବ୍ୟବସ୍ଥାକୁ ଧୀରେ ଧୀରେ ରସାତଳକୁ ଟାଣି ଆଣୁଥିବା ଅଭିଯୋଗ କରି ଆଜି ଶତାଧିକ ମହିଳା ଠାକୁରମୁଣ୍ଡା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ବନ୍ଦ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଆଜି ମାସେ ହେଲାଣି ବିଓ ସାର୍ କୌଣସି ରିସ୍କ ନେଉନାହାନ୍ତି। ଘର ଭାଙ୍ଗି ଯାଇଛି, ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି। ଆଉ ସବୁ ଅଭିଯୋଗ ଜଣେଇଲା ଭିତରେ ଆମର ଆଜି ଯାଏ ସମାଧାନ ହେଉନି। ସେଇଥିପାଇଁ ଆମେ ମା ମାନେ ସବୁ ଆସିକି ଆଜି ଅଫିସରେ ଧାରଣା ଦେବୁ। ଆମ ଯଦି ସମାଧାନ କିଛି ନ ହୁଏ, ଆମେ ଏଠୁ ଓହରିବୁନି।
ଆମେ ବିଓ ଅଫିସରେ ଆସିକିରି କହିକିରି ଆସିଛୁ। ବିଓ କହିଲେ ଆମେ ଯିମୁ। ମାସେ ହେଲାଣି, ଆମର କିଛି ଗୋଟେ ସମାଧାନ ହେଉନାହିଁ। କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ବି ଆଜି ସାରି କିଛି ରିପ୍ଲାଏ ଦେଉନାହିଁ। ତାପରେ ଆଜି ଆସିବେ, କାଲି ଆସିବେ, ପହରଦିନ ଯିବେ, ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି। ବିଡ଼ିଓ ଶୁଣୁନାହିଁ କି ବିଓ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ଥାନାରେ କେହି ଶୁଣୁନାହାନ୍ତି। ଛୁଆ ଗୋଟେ ଛୁଆ ଦୁଇଟାକୁ ଚିପିକିରି ମାରି ଦେଇଥିଲେନି। ସିଏ ବିଷକଳ୍ପନା ଜେନା, ସିଏ ଭଡ଼ାଟିଆ ଗୁଣ୍ଡା ପଠାଉଛି ସ୍କୁଲକୁ, ସବୁବେଳେ ଛୁଆଙ୍କୁ ମାଡ଼ ପିଟ କରୁଛି ଆଉ ଚାବି ମାରିଦେଉଛି।
କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।
ଦିଦିକି ସବୁବେଳେ ସିଏ ସପୋର୍ଟ ଦେଉଛନ୍ତି।